ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ଅନେକ ଚାଷ ଜମିରେ ବର୍ଷା ଜଳ ବୁଡ଼ି ରହିଥିବା ବେଳେ ଚାଷୀ ପକାଇଥିବା ତଳି ପଚି ଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏବଂ ବେଲଗୁଣ୍ଠା ଅଞ୍ଚଳର ଚାଷୀଙ୍କ ସମସ୍ୟାକୁ ନେଇ ଏହି ରିପୋର୍ଟ।
ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ପାଇଁ ଦୁଃଖ ଓ ହତାଶା ଛାଡ଼ିଯାଇଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଓ ବେଲଗୁଣ୍ଠା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବେଲଗୁଣ୍ଠା ବ୍ଲକ କୁଶପଲ୍ଲୀ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଜମି ବୁଡ଼ି ରହିବା ଯୋଗୁଁ ଚାଷୀ ପକାଇଥିବା ତଳି ପଚି ସଢ଼ି ଯାଇଥିବା ଦେଖିବାକୁ ମିଳିଛି। ଏବର୍ଷ ଚାଷ କାମ କେମିତି ହେବ ସେ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଜ୍ଞା, ବହୁତ କଷ୍ଟ ଚାଷ ହୋଇଥିଲା। ତଳି ଆଉ ଆମର ରୁଆ ବ୍ୟବସାୟ ବାଡ଼ି ଫସଲ ସବୁ ବୁଡ଼ି ଯାଇଛି, ଆଉ କିଛି ନାହିଁ। ଆଉ ବିହନ ଧାନ ମଧ୍ୟ ଆମଠି କିଛି ନାହିଁ।
ମୌସୁମୀର ଲୁଚକାଳି ଖେଳ ଯୋଗୁଁ ବିଳମ୍ବରେ ହେଉ ପଛେ ଚାଷୀମାନେ ଧାର କରଜ କରି ଚାଷ କାମ କରିଥିଲେ। ହଠାତ୍ ଏହି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବହୁ ପରିମାଣର ଫସଲ ନଷ୍ଟ ହୋଇଯାଇଛି। ଚାଷର ଅବସ୍ଥା ଯାହା, ଏବେ ଧାର କରଜ କେମିତି ଶୁଝିବେ ତାହା ଚାଷୀଙ୍କ ଚିନ୍ତା ବଢ଼ାଇଛି।
ବର୍ଷା ଆସିଲା 8 ଦିନ, ଯେଉଁ ତଳି ତୁଳା ପକାଇଥିଲୁ 8 ଦିନରେ ସବୁ ଯେଉଁ ବନ୍ୟା ବାତ୍ୟା ଆସିଲା, ସବୁ ଧୋଇଗଲା। ଏବେ ବର୍ତ୍ତମାନକୁ ଆମେ କେମିତି ଧାନ ରୋଇବୁ, କେଉଁଠୁ ବିହନ ଆଣୁ, ଆମେ ଟିକେ ଏଇଟା ଚିନ୍ତା।
କ'ଣ ଆଦାୟ ହେବ ଆଜ୍ଞା? ଏଇଠି କିଛି ବି ଆଦାୟ ହେଇପାରିବନି। ଏବେ ଲୋକମାନେ ଖାଲି ମୁଣ୍ଡରେ ହାତ ଦେଇକି ବସୁଛନ୍ତି। ଆର ବ୍ୟବସ୍ଥା କ'ଣ? ଯଦି ସରକାରଙ୍କ ସହାୟତା କ'ଣ ମିଳିବ, ତାହେଲେ ଲୋକମାନେ କିଛିଟା ସହାନୁଭୂତି ପାଇପାରିବେ।
ଅନ୍ୟପଟେ ଘଟଣାର ଅନୁଧ୍ୟାନ କରାଯିବ ବୋଲି ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ରାଜି ହୋଇନାହାନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।